ଭିଡିଓ ବହୁତ ହି ସିରିୟସ ଭିଡିଓ, ବହୁତ ହି ସିରିୟସ ଭିଡିଓ। ତମେ ଚ୍ୟାନେଲ କୁ ସବସ୍କ୍ରାଇବ କର କି ନ କର, ସେଟା ତମ ଉପରେ ଡିପେଣ୍ଡ କରେ, କିନ୍ତୁ ଆଜିର ଭିଡିଓ କୁ ପୁରା ଦିଲ ସେ ସେୟାର ମାରିବ। ଏ ମାଗିଆ ଗୁଡାକୁ ଦରକାର ଏଇଭଳିଆ। ଆଜିର ଭିଡିଓ ହେତୁବାଦୀ ମାନଙ୍କ ଉପରେ, ଯୋଉମାନେ ବି ହେତୁବାଦୀର ଅର୍ଥ ବୁଝିନାହାନ୍ତି। ହେତୁବାଦୀର ମାନେ ଯୋଉ ଲୋକ, ଯୋଉ ମଣିଷ ମାନେ ପରମ୍ପରା, ସଂସ୍କୃତି, ଭଗବାନ ଉପରେ ବିଶ୍ୱାସ କରନ୍ତିନି, ତାଙ୍କ ପାଇଁ ଶ୍ରୀରାମ, ମହାପ୍ରଭୁ ଜଗନ୍ନାଥ, ଲକ୍ଷ୍ମଣ, ସୀତା ଏମାନେ ସମସ୍ତେ ତାଙ୍କ ପାଇଁ ମଜା। ଶ୍ରୀରାମ ହେଲେ ଗୋଟେ ଇଡିୟଟ, ଲକ୍ଷ୍ମଣ ଗୋଟେ ଇଡିୟଟ, ମହାପ୍ରଭୁ ଜଗନ୍ନାଥ ଜଗତର ନାଥ ନୁହେଁ। ଏକଥା ମୁଁ କହୁନି, ହେତୁବାଦୀ ମାନେ କହୁଛନ୍ତି। ଏଇ ଭିଡିଓରେ ତାଙ୍କ ଜଣ ଜଣଙ୍କ ଗାଣ୍ଡି ମାରିଛି ମୁଁ। ଭିଡିଓକୁ ପୁରା ଦେଖ ଆଉ ତମ ଓପିନିଅନ କଣ, ମୁଁ ଠିକ କି ଭୁଲ, ସେଟା ତମ କମେଣ୍ଟ ସେକ୍ସନରେ ଜଣାଅ। ଚାଲ, ଭିଡିଓ ଆରମ୍ଭ କରିବା। ବର୍ତ୍ତମାନ ମୁଁ ତମକୁ କିଛି ହେତୁବାଦୀ ମାନଙ୍କର କ୍ଲିପ ଦେଖିବା ପାଇଁ ଚାହୁଁଛୁ। ସେମାନେ ଏ କ୍ଲିପ ରେ କଣ କହୁଛନ୍ତି ଜାଣିଛ? ଶ୍ରୀରାମଙ୍କ ଭାଇ ଲକ୍ଷ୍ମଣ ସିଏ ଗୋଟେ ଇଡିୟଟ, ଶ୍ରୀରାମ ଗୋଟେ ଅଭଦ୍ର, ଶ୍ରୀରାମ କିଛି ଜାଣିନାହାନ୍ତି। ମହାପ୍ରଭୁ ଜଗନ୍ନାଥ ପୁରୀର ଯାହା ପାଇଁ ପୁରା ଓଡିଶା ଟିକିକି ଅଛି, ଜଗନ୍ନାଥ ବଗନ୍ନାଥ କିଛି ନାହିଁ। ଏକଥା ମୁଁ କହୁନି, ଏଇ ମାଦୁରଚୁତ କହୁଛୁ। ଦେଖ ଆ ଭିଡିଓ।
ଆମେ ଶୁଣନ୍ତୁ, ସଭା ଧର କ'ଣ ହେଇଛି ନା, ଗୋଟେ ଯୁବତୀକୁ ଜଣେ ବାହା ହେଇକି ସେ ବଣ ଜଙ୍ଗଲ ଯିବେ ନା? ଯଦି ବଣ ଜଙ୍ଗଲ ସେ ସ୍ତ୍ରୀକି ଧରି ଗଲେ, ଲକ୍ଷ୍ମଣ ବାବୁ ତାଙ୍କ ସାଙ୍ଗରେ ଗୋଡ଼େଇକି ଗଲେ। ଗୋଟେ ଇଡ଼ିଅଟ ଲୋକ କହିବି, ବୁଝିଲେ କି? ଚରିତ୍ର ହିସାବରେ ଗୋଟେ ଇଡ଼ିଅଟ ଲୋକ କହିବି, ଗୋଟେ ଇଡ଼ିଅଟ ଲୋକ କହିବି, ଗୋଟେ ଇଡ଼ିଅଟ ଲୋକ କହିବି।
ମାଗିଆ, ତୁ ଗୋଟେ ଦେଢ ଫୁଟିଆ ବୁଢା, ତ ସୁନା ଉଠୁନଥିବ। ତୁ କହୁଛୁ ରାମର ଭାଇ ଲକ୍ଷ୍ମଣ ଇଡିୟଟ। ତ ଗାଣ୍ଡରେ ଏତେ ପାଣି, ତୁ ଏଡେ ବଡ ଗୋଟେ ଗେଉଟା। ତୁ ମାଗିଆ ନାସାରେ ଅଛୁ ବୋଧେ, ନାସା ସାଇଣ୍ଟିଷ୍ଟ କି? ମାଗିଆ, ତୁ କିଏ ବାଣ୍ଡ? ତୁ ଜାଣିଛି କିଏ ବେ ତୁ ବାଣ୍ଡ? ତୁ ପରିଚୟ କିସ ବେ? ତୁ କିଏ ବାଳ? ରାମର ଭାଇ ଇଡିୟଟ। ଯଦି ରାମର ଭାଇ ଲକ୍ଷ୍ମଣ ଇଡିୟଟ ନା, ତୁ ମାଗିଆ ବାଚ ତ ଗୁଷ୍ଠି ଚ ତ ଗାଣ୍ଡି ଭିତରେ। ମାଗିଆ, ମୋ ମୁହଁ କେନେ ଖରାପ କରୁଛୁ ଗୁଡା ଗେଇ। ରାମର ଭାଇ ଲକ୍ଷ୍ମଣ ଇଡିୟଟ, ତୁ ମାଗିଆ ନନସେନ୍ସ ବେ। ତୁ ନନସେନ୍ସ ବାଚଟା, ରାସ୍କଲ, ଇଏ ମାସ୍କଲ, ଭଡୁଆ ଶଳା।
କଣ୍ଟ୍ରୋଲ।
ଭଗବାନ କି ଜାଣିଛୁ ଗୁଡା କି? ଯାହା ପାଇଁ ତୁ ଆଜି ଏତେ ବଡ ବଡ କଥା କହୁଛୁ ନା, ସେଇ ଲୋକ ତୋତେ ଜନ୍ମ ଦେଇଛି। ହାଫ ବିରିୟାନୀ, ବହୁତ ବଡ ନିଜକୁ ସାଇଣ୍ଟିଷ୍ଟ ଯଦି ଭାବୁଛୁ। ଯଦି ମାନେ ଭଗବାନ ଭଗବାନ କିଛି ନାହାନ୍ତି, ଦୁନିଆରେ କିଛି ନାହିଁ ନା, ମାଗି ତୁ ସାମାନ୍ୟ ପାଣି ପିଉଛୁ, ମଟର ଲଗେଇକି ପାଣି ପିଉଛୁ। ଏତେ ଉଞ୍ଚା ନଡିଆ ଗଛ ଯେ ନଡିଆ ଭିତରେ ପାଣି ଯାଉଛୁ, କେମିତି ଯାଉଛୁ ମତେ କହ ମାଗି। ଏତେ ଜୋର ହାବା ଲାଗୁଛୁ, ଏତେ ଜୋର ତୁଫାନ ଆସୁଛୁ, କିନ୍ତୁ ହାବା କଣ ପାଇଁ ଦେଖାଯାଉନି କହ ମାଗି। ଯଦି କେବଳ ଗିଆ ଗୁଇରେ ଛୁଆ ହେଇଯାଏ, ତାହେଲେ ବା କାହିଁକି ହୁଅନ୍ତି କହ ମାଗିଆ।
କିଛି ଏଇଟା ଐତିହାସିକ ଜିନିଷ ନୁହେଁ। ଲକ୍ଷ୍ମଣ ବାବୁ ବି ବାହା ହେଇଥିଲେ। ରାମ କହିଲେ, ମୁଁ ମୋ ସ୍ତ୍ରୀକି ଧରିକି ଯାଉଛି, ଆପଣ ଆପଣଙ୍କ ସ୍ତ୍ରୀକି ଧରିକି ଆସୁନାହାନ୍ତି।
ତୁ ଗୋଟେ ବୁଢା ଲୋକଟା, ତତେ ମୁଁ ଅଜା ଡାକିବା କଥା, କିନ୍ତୁ ମୁଁ ତତେ ମାଗିଆ ଅଜା ବୋଲି କହିବି, କାହିଁକିନା ତୁ ହେଲୁ ଗୋଟେ ମାଦରଚୋଦ ଭଡୁଆ ଗିଆ ଅଜା। ବେଶୀ ଭଦ୍ରଲୋକ, ବେଶୀ ଶିକ୍ଷାତ୍ରୀ ଦେଖାଉଛୁ ମାଗିଆ। ପ୍ରଭୁ ଶ୍ରୀରାମ ଉପରେ ଯଦି କଥା ଆସିବ ନା, ଭିଡିଓରେ କଣ ବି, ଅରିଜିନାଲ ବି ତୋ ଗାଣ୍ଡି ଭିତରେ ମୁଁ ହାତ ପୁରେଇ ଦେବି ଆଉ ହାତରେ ମାଗିଆ ଲଙ୍କା ଗୁଣ୍ଡ ଲଗେଇ ଦେଇଥିବି। ଫୁସା ଭିତରେ ଯାହା ହବ ବୁଝିପାରୁଥିବୁ।
ଏଠି ଭଗବାନ ହେଉଛନ୍ତି ସେ ଗୋଟେ ମନଗଢ଼ା କାହାଣୀ। ଭଗବାନ କେଉଁଠି ନାହାନ୍ତି, ତାଙ୍କ ବାପା କକା କେହି ନାହାନ୍ତି। ଭଗବାନ କେଉଁଠୁ ଆସିଲେ, ତାଙ୍କ ବାପା କକା କିଏ, କେଉଁଠି ସେ ପଢ଼ାପଢ଼ି କରିଥିଲେ?
ନା, ଭଗବାନ ନାହାନ୍ତି, ଭଗବାନର ବାପ କକା ନାହାନ୍ତି, ଖାଲି ତମରି ବାପ କକା ଅଛନ୍ତି ନା। ତମର ତ ମାଗେ କାମ ଧନ୍ଦା ନାହିଁ ନା, ବଂଶ ବଂଶ ଧରିକି ଆଗକୁ ଲାଗିବ। ଆଉ ତମର ବାପ କକା ଆଇବେନି କି ଆଡୁ ଆଇବେ ବେ? ଭଗବାନର ବାପ କକା ଛାଡ, ତୋ ବାପ କକାର ନାଁ କହ ମତେ। ତୋ ବାପର ନାଁ କିସ? ହଁ, ସେଟା ତୁ କହିଦେବୁ। ତୋ ବାପର ବାପର ନାଁ କହ, ତା ବାପର ବାପର ନାଁ କହ। ତମ ବାପ ଗୁଡା ଆଇଲେ କୋଉଠୁ ବେ? ତମ ବାପ ଆଇଲେ କେଉଠୁ? ତମ କକା ଆଇଲେ କେଉଠୁ? ତମ କିଏ ଜନ୍ମ ଦେଲା? ବୁଢା ଗେଇ କଥା କହୁଛୁ, ବାଣ୍ଡ ବୁଢା ଶଳା। 60 କିଲୋମିଟର ବେଗରେ ଯଦି ଗୋଟେ ବାତ୍ୟା ଆସିବ, ସୁନା କୁଳିଶ ଉଡିଯିବ। କହୁଛୁ ଭଗବାନର ବାପ କକା ନାହାନ୍ତି। ଆଜ୍ଞା, କହୁଛୁ ଭଗବାନର ବାପ କକା, ଯିଏ ଦୁନିଆ ଶୁଣିଛି। ଇଏ ଗୋଟେ ଦେଢ ଫୁଟିଆ ବୁଢା, ବହୁତ ବଡ ଗୋଟେ ଜ୍ଞାନୀ କେହି। ଆଉ ରାମର ଭାଇ ଇଡିୟଟ, ଇଏ ମାଇକିଆ ଗୋଟେ ନାସା ସାଇଣ୍ଟିଷ୍ଟ। ମାଦାଚୋ ବୁଢା ଗେଇ, ଭଡୁଆ, ରାଣ୍ଡୁଆ, ନାଳୁଆ, ନାସ୍ତିକ ଶଳା। ଏ ବୁଢାର ନାଁ କିସ ଜାଣିଛ? ଏ ବୁଢାର ନାଁ ହଉଛି ରାମଚନ୍ଦ୍ର। କିନ୍ତୁ ଆଜିଠୁ ଆଉ ଏ ଭିଡିଓ ପରେ ଆ ନାଁ ଆଉ ଆସୁ ରାମଚନ୍ଦ୍ର ନୁହେଁ। ଏ ବୈଜ୍ଞାନିକ ଚୁଦା ନା, ବହୁତ ବଡ ବୈଜ୍ଞାନିକ ଏମାନେ। ତ ଆଜିଠୁ ଏ ବୁଢାର ନାଁ ହଉଛି କଣ୍ଡମ_ମାଗିଆ, କଣ୍ଡମିଆ ବୁଢା ଶଳା।